ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମୁଗ ଡାଲିର ପକୋଡ଼ା ରେସିପି ସେୟାର କରିବି। ଏ ମୁଗ ଡାଲିର ପକୋଡ଼ା ସମସ୍ତଙ୍କୁ, ଛୋଟ କିମ୍ବା ବଡ଼କୁ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆମେ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 2ରୁ 3 ଘଣ୍ଟା ଆଗରୁ ମୁଗ ଡାଲିକି ଏମିତି ବତୁରେଇକି ନେଇଛି। ଗୋଟେ ବଡ଼ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି, ଆଉ କିଛି କଞ୍ଚା ଲଙ୍କା ନେଇଛି। ଏବେ ଆମେ ଗୋଟେ ଚାମଚ ମୁଗ ଡାଲିକି ଏମିତି ଗୋଟେ ବାଉଲରେ ରଖିଦେବା। ଏବେ ବାକି ତକ ଯେଉଁ ମୁଗ ଡାଲିକି ଆମେ ଏମିତି ପେଷ୍ଟ ବନେଇ ନେବା। ଆମେ ଏବେ ଗ୍ରାଇଣ୍ଡ ଜାର୍ ଦେଇକି ପେଷ୍ଟ ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମୁଗକୁ ପେଷ୍ଟ ବନେଇ ନେଲି। ବେଶୀ ପେଷ୍ଟ କରିନି, ଟିକେ ଖଦଡ଼ା ଅଂଶ ରଖିଛି। ଏବେ ମୁଁ ଗୋଟେ ବଡ଼ ବାଉଲକୁ ତାକୁ କାଢ଼ିଦେଲି। ଏବେ ଆମେ କାଟି ରଖିଥିବା ଯେଉଁ ପିଆଜକୁ ଦେଇଦେବା। ଏବେ ମୁଁ ଧନିଆ ପତ୍ର ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଆଉ ଗୋଟେ ଚାମଚ ଜିରା ଦେଇଦେଲି। ଜିରା ବଦଳରେ ଆପଣ ଜୁଆଣି ମଧ୍ୟ ଦେଇପାରିବେ। ଏବେ ଆମେ ଯେଉଁ ଗୋଟା ଡାଲିକି ରଖିଥିଲୁ ତାକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକିରି ଆମେ ଏମିତି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ତେଲ ଗରମ କରିକିରି ବରା ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ବରା ଏଠି ଗୁଡ଼ାକୁ ମୁଁ ଛୋଟ ଛୋଟ ପ୍ରକାର ନେଉଛି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ବରା ମୁଁ ଓଲଟ ପାଲଟ କରିଦେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ବରା ହେଇଗଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ତାକୁ କାଢ଼ି ନେବି। ସେମ୍ ସାଇଜ୍ରେ ମଧ୍ୟ ସେମିତି ମୁଁ ବରା ବନେଇ ନେବି। ଆପଣଙ୍କୁ ଯେତିକି ଯେଉଁ ବଡ଼ ସାଇଜ୍ ଦରକାର, ସେଇ ସାଇଜ୍ରେ ଆପଣ ବନେଇ ନେବେ। ମୁଁ ଏଇଠି ଛୋଟ ସାଇଜ୍ରେ ବନେଇ ନେଇଛି। ଆପଣମାନେ ଦେଖିପାରୁଥିବେ, ସେମ୍ ସାଇଜ୍ର ବାକି ତକ ବରାକୁ ମଧ୍ୟ ଏମିତି ଛାଣି ନେବା। ଆପଣ ନିଶ୍ଚୟ ଏ ରେସିପିକି, ଏ ପକୋଡ଼ାକୁ ଶୀତ ଦିନରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ସବୁ ବରାକୁ ଏମିତି ମୁଁ ଛାଣିନେଲି। ଏ ବରାକୁ ଆପଣ ଚାହା ସାଙ୍ଗରେ କିମ୍ବା କୌଣସି ଟମାଟୋ ସସ୍ ସାଙ୍ଗରେ କିମ୍ବା ଚଟଣି ସାଙ୍ଗରେ ଖାଇଲେ ବହୁତ ବଡ଼ ବହୁତ ଭଲ ଟେଷ୍ଟ ଦେବ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଗୋଟେ ଭାଙ୍ଗିକିନା ଦେଖୁଛି। ଦେଖନ୍ତୁ, ଉପରକୁ କ୍ରିସ୍ପି ଅଛି, ଭିତରେ ବହୁତ ନରମ ଅଛି। ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ। ମୋର ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।